ବକ୍ସ ଅଫିସରେ ଧମାଲ କରିବ ରଣବୀର ଶ୍ରଦ୍ଧାଙ୍କ ଯୋଡ଼ି। ରିଲିଜ ଅପେକ୍ଷାରେ ଫିଲ୍ମ ତୁ ଝୁଟି ମେ ମକାର। ଫିଲ୍ମକୁ ନେଇ ରେକର୍ଡ ଆଶା ରଖିଛନ୍ତି ନିର୍ମାତା। ଆଗୁଆ ଟିକେଟ୍ ବୁକିଂକୁ ନେଇ ଫିଲ୍ମ ସଫଳ ହେବାର ଆଶା ରଖିଛନ୍ତି ନିର୍ମାତା। ତୁ ଝୁଟି ମେ ମକାର ଫିଲ୍ମ ରିଲିଜ ଆଗରୁ ବୁକିଂ ସରିଲାଣି ଟିକେଟ୍। ତେବେ ଆଗୁଆ ଟିକେଟ୍ ବୁକିଂ ଫିଲ୍ମ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ବି ଟାଉନର ପପୁଲାର ଷ୍ଟାର ରଣବୀର କପୁର, ଶ୍ରଦ୍ଧା କପୁର ପ୍ରଥମ ଥର ଏକାଠି ସ୍କ୍ରିନ୍ ସେୟାର କରିବେ। ଫିଲ୍ମ ତୁ ଝୁଟି ମେ ମକାର ମୁକ୍ତିଲାଭ କରିବାକୁ ପୂରାପୂରି ପ୍ରସ୍ତୁତ। ପଠାନ ପରେ ନିର୍ମାତା ଏହି ଫିଲ୍ମରୁ ବହୁତ ଆଶା ରଖିଛନ୍ତି, ଯାହା ବକ୍ସ ଅଫିସରେ ଧମାଲ କରିବ। ଏହାର ଆଡଭାନ୍ସ ବୁକିଂ ମଧ୍ୟ ଭଲ ପ୍ରତିକ୍ରିୟା ପାଇଛି। କିଛି ସମୟ ପାଇଁ ବଲିଉଡରେ ରୋମାଣ୍ଟିକ୍ ଚଳଚ୍ଚିତ୍ର ବଡ଼ ପରଦାରେ ରିଲିଜ୍ ହେଉନାହିଁ। କିନ୍ତୁ ବର୍ତ୍ତମାନ ରଣବୀର ଶ୍ରଦ୍ଧାଙ୍କ ଫିଲ୍ମ ରିଲିଜ୍ ପାଇଁ ପ୍ରସ୍ତୁତ ଥିବାରୁ ବାଣିଜ୍ୟ ବିଶ୍ଳେଷକମାନେ ବିଶ୍ୱାସ କରୁଛନ୍ତି ଯେ ଏହା ଏକ ଭଲ ପ୍ରତିକ୍ରିୟା ପାଇବ। ବଲିଉଡର ରୋମାଣ୍ଟିକ୍ ରିଲିଜ୍ ବିଷୟରେ କହିବାକୁ ଗଲେ 2020ରେ ମୁକ୍ତିଲାଭ କରିଥିବା ଶେଷ ରୋମାଣ୍ଟିକ୍ ଡ୍ରାମା ଥିଲା ଲଭ୍ ଆଜକଲ। ହେଲେ ବକ୍ସ ଅଫିସରେ ବିଶେଷ ପ୍ରଦର୍ଶନ କରିପାରିନଥିଲା। କିନ୍ତୁ ଆଡଭାନ୍ସ ବୁକିଂରେ ତୁ ଝୁଟି ମେ ମକାର ଭଲ ପ୍ରତିକ୍ରିୟା ଗ୍ରହଣ କରୁଛି। ଏହି ଚଳଚ୍ଚିତ୍ର ପ୍ରମୁଖ ମଲ୍ଟିପ୍ଲେକ୍ସ ଚେନ୍ରେ 10,700 ଟିକେଟ୍ ବିକ୍ରି ସରିଛି। ବର୍ତ୍ତମାନ ଫିଲ୍ମ ରିଲିଜ୍ ପାଇଁ ସମୟ ବାକି ରହିଛି। ଏଭଳି ପରିସ୍ଥିତିରେ ଫିଲ୍ମର ଏହି ଅଗ୍ରିମ ବୁକିଂ ଆହୁରି ଭଲ ହୋଇପାରେ ବୋଲି ଆଶା କରାଯାଉଛି। ମୁଖ୍ୟ ଭୂମିକାରେ ରଣବୀର କପୁର ଏବଂ ଶ୍ରଦ୍ଧା କପୁରଙ୍କ ବ୍ୟତୀତ ଚଳଚ୍ଚିତ୍ରରେ ଅନୁଭବ ସିଂ ବସି ଏବଂ ଡିମ୍ପଲ କାପାଡ଼ିଆ ମଧ୍ୟ ଅଭିନୟ କରିଛନ୍ତି। ରୋମାଣ୍ଟିକ୍ କମେଡି ଧାରାବାହିକରେ ଚଳଚ୍ଚିତ୍ର ନିର୍ମାତା ଲଭ୍ ରଞ୍ଜନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ। ତାଙ୍କର ଶେଷ ଚଳଚ୍ଚିତ୍ର ସୋନୁ କେ ଟିଟୁ କି ସ୍ୱିଟି 108.95 କୋଟି ଟଙ୍କା ସଂଗ୍ରହ କରି ହିଟ୍ ହୋଇଥିଲା। ମୁଖ୍ୟ ଭୂମିକାରେ କାର୍ତ୍ତିକ ଆର୍ୟନଙ୍କ ଅଭିନୀତ ପ୍ୟାର କା ପଞ୍ଚନାମା ଏବଂ ପ୍ୟାର କା ପଞ୍ଚନାମା 2 ମଧ୍ୟ ହିଟ୍ ହୋଇଥିଲା। ବର୍ତ୍ତମାନ ରଣବୀର କପୁରଙ୍କ ଫିଲ୍ମର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। Bureau report, ରାଇସିଙ୍ଗ Odisha.